2024 ସାଧାରଣ ନିର୍ବାଚନରେ ହୋଇଛି ବ୍ୟାପକ ଜାଲିଆତି। ବୁଥରେ ପଡ଼ିଥିବା ଭୋଟ ଏବଂ ଇଭିଏମ୍ରେ ଗଣତି ଭୋଟ ମଧ୍ୟରେ ରହିଛି ବ୍ୟାପକ ଅନ୍ତର। ଏଭଳି ଅଭିଯୋଗ ଆଣି ବିଜେଡିର ପ୍ରତିନିଧି ମଣ୍ଡଳ ନୂଆଦିଲ୍ଲୀରେ ନିର୍ବାଚନ କମିଶନକୁ ଭେଟି ଫେରାଦ ହୋଇଛି। ଭୋଟଦାନ ସଂଖ୍ୟା ନେଇ ଦୁଇ ପ୍ରକାରର ତଥ୍ୟ ସାମ୍ନାକୁ ଆସିଛି। ପ୍ରିଜାଇଡିଂ ଅଫିସର ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ତଥ୍ୟରେ ତାଳମେଳ ନଥିବା ଅଭିଯୋଗ ଆଣିଛି ବିଜେଡି। କିଛି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ତଥ୍ୟରେ ତାଳମେଳ ନଥିବା ନେଇ ନିର୍ବାଚନ କମିଶନଙ୍କ ନିକଟରେ ପ୍ରମାଣ ବି ଦାଖଲ କରିଛି। ଭୋଟ ଗ୍ରହଣ ସମୟ ପରେ ବି ଇଭିଏମ୍ରେ ଭୋଟ ପଡ଼ିଥିବା ଅଭିଯୋଗ ଆଣିଛି। ବରିଷ୍ଠ ବିଜେଡି ନେତା ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତିନିଧିମଣ୍ଡଳ ଯାଇ ନିର୍ବାଚନ କମିଶନଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତଥ୍ୟରେ ତାଳମେଳ ନ ରହିବା ଅଭିଯୋଗ ପରେ ପୁରା ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଛି। ନିର୍ବାଚନ କମିଶନ ଏହା ଉପରୁ ସନ୍ଦେହ ଦୂର କରି ଲୋକଙ୍କ ଆସ୍ଥାଭାଜନ ହେବେ ବୋଲି ଆଶା ବ୍ୟକ୍ତ କରିଛି ବିଜେଡି।
ଏଇ ଯୋଉ Form 17C Part 1, Form 17C Part 2, ଏଟା ଯେକୌଣସି ଲୋକ ସେକ୍ସନ ଆମର Rule 93(2, Conduct of Election Rules 1961ରେ ମିଳିପାରିବା କଥା ଗୋଟିଏ ଫିସ୍ ଦେଇକି, କିନ୍ତୁ ଆମର କ୍ୟାଣ୍ଡିଡେଟ୍ ମାନଙ୍କୁ ମଧ୍ୟ ମିଳୁନାହିଁ। ଆଉ ସେଥିରେ ସମସ୍ତେ ଷ୍ଟେଟ୍ ଇଲେକ୍ଟ୍ରାଲ ଅଫିସରକୁ କ୍ଲାରିଫିକେସନ ମାଗିଛନ୍ତି। ଷ୍ଟେଟ୍ ଇଲେକ୍ଟ୍ରାଲ ଅଫିସର ବୋଧହୁଏ ଇଲେକ୍ସନ କମିଶନକୁ ମଧ୍ୟ କ୍ଲାରିଫିକେସନ ମାଗିଥାଇ ପାରନ୍ତି। ଆମର ଗୋଟିଏ ରିପ୍ରେଜେଣ୍ଟେସନ ସେଥିରେ ଅଛି କି ତାଙ୍କୁ ଗୋଟିଏ ଡିରେକ୍ସନ ଦିଆଯାଉ କି ସେ ସବୁ ଡେଟା ଯେଉଁମାନେ ଆପ୍ଲାଏ କରିଛନ୍ତି ପେମେଣ୍ଟ ଅଫ୍ ଫିଜ୍ରେ ରୁଲ୍ସ ଅନୁସାରେ ସେଇଟା ଦିଆଯାଉ, ନଦେଲେ ଏଇଟା ଗୋଟିଏ ସିରିୟସ୍ ମ୍ୟାଟର। ଏଇ ଯୋଉ ଆଧାର ଯେତିକି ଆମ ପାଖେ ଡେଟା ଅଛି, ସେଇ ଆଧାରରେ ଆମେ ଦେଖିଲୁ ତିନୋଟି ଜିନିଷ। ପ୍ରଥମ ଜିନିଷ ହେଲା, ଯେତିକି ଭୋଟ ଗୋଟିଏ ବୁଥରେ, ଗୋଟିଏ ଇଭିଏମ୍ରେ ଯେତିକି ଭୋଟ୍ସ ପଡ଼ିଛି, ଇଭିଏମ୍ରେ ଭୋଟ୍ସ ପଡ଼ିଛି ଆଉ ଯେତିକି ଭୋଟ କାଉଣ୍ଟ ହେଇଛି, ସେ ଦିଟାକ ଭିତରେ ବହୁତ ତାରତମ୍ୟ ଅଛି। କେତେ ଗୁଡ଼ିଏ ଏକ୍ଜାମ୍ପଲ ଆମେ ଆମର ରିପ୍ରେଜେଣ୍ଟେସନରେ ଦେଇଛୁ, ଯୋଉଟା ଆମେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଯେମିତିକି ଫୁଲବାଣୀ ଆସେମ୍ବଲି କନଷ୍ଟିଚୁଏନ୍ସି, କନ୍ଧମାଳର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ବୁଥ ନମ୍ବର 57, ବୁଥ ନମ୍ବର 57ରେ ଏଇ ତାରତମ୍ୟ ଡିଫରେନ୍ସ ଥିଲା 682। ତଲସରାରେ 165 ଆଉ 219 ବୁଥରେ ଏଇ ଡିଫରେନ୍ସ ଥିଲା 660 ଆଉ 784। ଏମିତି ଗୋଟିଏ ଗୁଡ଼ାଏ ଏକ୍ଜାମ୍ପଲ ଯେତିକି ଆମ ପାଖେ ଡେଟା ଥିଲା ଆମେ ଦେଇଛୁ। ଆମେ ଇଲେକ୍ସନ ପ୍ରୋସେସର ଇଣ୍ଟେଗ୍ରିଟିକୁ କିଭଳି ଭାବରେ ଆହୁରି ଭଲ କରିକି କରାଯାଇ ପାରିବ ସେଇଟା ଚାହୁଁଛୁ। ମାନ୍ୟବର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ପାର୍ଟିର ନେତା, ଚାହାନ୍ତି କି ଯୋଉ ଇଲେକ୍ସନ ପ୍ରୋସେସ ଯାହା ଯୋଗୁଁ ଆମର ଗୋଟେ ପିଲର ଅଫ ଡେମୋକ୍ରେସି, ସେଇଟା ଆହୁରି କିଭଳି ଲୋକମାନଙ୍କ ପାଖରେ ଆଦୃତ ହେଉ, କାହିଁକି ନା ଏଇ ଯୋଉ ଡିଫରେନ୍ସେସରେ ଲୋକମାନଙ୍କ ଭିତରେ ଡାଉଟ୍ କ୍ରିଏଟ୍ କରୁଛି। ତେଣୁ ଆମେ କ୍ଲାରିଫିକେସନ ପାଇଁ ମାନ୍ୟବର ଇଲେକ୍ସନ କମିଶନକୁ ରିକ୍ୱେଷ୍ଟ କରିଛୁ।